ଶାନ୍ତି। ଆଜି 5 ଅକ୍ଟୋବର 2023ର ସାକାର ମୁରଲୀ। ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ସହିତ ସର୍ବ ସମ୍ବନ୍ଧ ରଖ, ତେବେ ବନ୍ଧନ ସମାପ୍ତ ହୋଇଯିବ। ମାୟା ବନ୍ଧନରେ ବାନ୍ଧି ହେଉଛ ଏବଂ ବାବା ବନ୍ଧନରୁ ମୁକ୍ତ କରିଦେଉଛନ୍ତି। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ସହିତ ସର୍ବ ସମ୍ବନ୍ଧ ରଖ, ତେବେ ବନ୍ଧନ ସମାପ୍ତ ହୋଇଯିବ। ମାୟା ବନ୍ଧନରେ ବାନ୍ଧି ହେଉଛ ଏବଂ ବାବା ବନ୍ଧନରୁ ମୁକ୍ତ କରିଦେଉଛନ୍ତି। ଆଜିର ପ୍ରଶ୍ନ, ନିର୍ବନ୍ଧନ କାହାକୁ କୁହାଯାଏ? ନିର୍ବନ୍ଧନ ହେବାର ଉପାୟ କ'ଣ? ଆଜିର ଉତ୍ତର, ନିର୍ବନ୍ଧନ ଅର୍ଥାତ୍ ଅଶରୀର ଅବସ୍ଥା। ଦେହ ସହିତ ଦେହର କୌଣସି ବି ସମ୍ବନ୍ଧ ବୁଦ୍ଧି ଆଡ଼କୁ ଆକର୍ଷିତ ନ କରୁ। ଦେହ ଅଭିମାନରେ ହିଁ ବନ୍ଧନ ରହିଛି। ଦେହୀ ଅଭିମାନୀ ହୁଅ, ତେବେ ତୁମର ସବୁ ବନ୍ଧନ ସମାପ୍ତ ହୋଇଯିବ। ବଞ୍ଚି ଥାଉ ଥାଉ ମରିଯିବା ହିଁ ନିର୍ବନ୍ଧନ ହେବା। ବୁଦ୍ଧିରେ ରହୁ ଯେ ବର୍ତ୍ତମାନ ଅନ୍ତିମ ସମୟ, ନାଟକ ଏବେ ଶେଷ ହେଲା, ଆମେ ଏବେ ବାବାଙ୍କ ପାଖକୁ ଗଲେ ନିର୍ବନ୍ଧନ ହୋଇଯିବା। ଆଜିର ଗୀତ, ଜିସ୍କା ସାଥୀ ହେ ଭଗବାନ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଦେହ ସହିତ ସମସ୍ତଙ୍କଠାରୁ ମୋହ ତୁଟାଇ ବିଦେହୀ ହେବାର ସମ୍ପୂର୍ଣ୍ଣ ପୁରୁଷାର୍ଥ କରିବାକୁ ହେବ। ପ୍ରତ୍ୟେକ ଅଭିନେତାର ଅଭିନୟକୁ ସାକ୍ଷୀ ହୋଇ ଦେଖିବାକୁ ହେବ। ବନ୍ଧନ ମୁକ୍ତ ହେବାକୁ ପଡ଼ିବ। ଆଜିର 2 ନମ୍ବର ପଏଣ୍ଟ, ଏହି ପୁରୁଣା ଦୁନିଆରୁ ଉପରାମ ହୋଇ ରହିବାକୁ ହେବ। ନିଜ ସହିତ ନିଜେ କଥା ହେବା ଦରକାର ଯେ ମୋତେ ତ ଏବେ ଘରକୁ ଫେରିବାକୁ ହେବ। ବର୍ତ୍ତମାନ ଏହି ପୁରୁଣା ଦୁନିଆର ଅନ୍ତିମ ସମୟ, ମୋର ଅଭିନୟ ଏବେ ଶେଷ ହେଲା। ଆଜିର ବରଦାନ, ସର୍ବ ସମ୍ପତ୍ତିର ସମ୍ପନ୍ନତା ଦ୍ୱାରା ସମ୍ପୂର୍ଣ୍ଣତାର ଅନୁଭବ କରୁଥିବା ପ୍ରାପ୍ତି ସ୍ୱରୂପ ଆତ୍ମା ହୁଅ। ସର୍ବ ସମ୍ପତ୍ତିର ସମ୍ପନ୍ନତା ଦ୍ୱାରା ସମ୍ପୂର୍ଣ୍ଣତାର ଅନୁଭବ କରୁଥିବା ପ୍ରାପ୍ତି ସ୍ୱରୂପ ଆତ୍ମା ହୁଅ। ଯେପରି ଚନ୍ଦ୍ରମା ଯେତେବେଳେ ସମ୍ପନ୍ନ ହୋଇଯାଏ, ତାର ସେହି ସମ୍ପନ୍ନତା ହିଁ ତାର ସମ୍ପୂର୍ଣ୍ଣତାର ପ୍ରତୀକ ହୋଇଯାଏ। ଏହାଠାରୁ ଆଉ ଆଗକୁ ବଢ଼ିପାରିବ ନାହିଁ, ବାସ୍ ସେତିକି ହିଁ ତାର ସମ୍ପୂର୍ଣ୍ଣତା। ଟିକିଏ ଧାର ବି କମ୍ ହୋଇନଥାଏ। ସେହିପରି ତୁମେ ପିଲାମାନେ ମଧ୍ୟ ଯେତେବେଳେ ଜ୍ଞାନ, ଯୋଗ, ଧାରଣା ଏବଂ ସେବାରେ ଅର୍ଥାତ୍ ସର୍ବ ସମ୍ପତ୍ତିରେ ସମ୍ପନ୍ନ ହୋଇଯାଉଛ, ସେହି ସମ୍ପନ୍ନତାକୁ ହିଁ ତୁମର ସମ୍ପୂର୍ଣ୍ଣତା କୁହାଯାଉଛି। ଏହିଭଳି ସମ୍ପୂର୍ଣ୍ଣ ଆତ୍ମାମାନେ ପ୍ରାପ୍ତି ସ୍ୱରୂପ ହୋଇଥିବା କାରଣରୁ ସ୍ଥିତିରେ ମଧ୍ୟ ସର୍ବଦା ବାବାଙ୍କର ସମୀପରେ ରହିଥାନ୍ତି। ଆଜିର ସ୍ଲୋଗାନ, ଦିବ୍ୟ ବୁଦ୍ଧି ଦ୍ୱାରା ସର୍ବସିଦ୍ଧିଗୁଡ଼ିକୁ ପ୍ରାପ୍ତ କରିବା ହିଁ ସିଦ୍ଧି ସ୍ୱରୂପ ହେବା। ଦିବ୍ୟ ବୁଦ୍ଧି ଦ୍ୱାରା ସର୍ବସିଦ୍ଧିଗୁଡ଼ିକୁ ପ୍ରାପ୍ତ କରିବା ହିଁ ସିଦ୍ଧି ସ୍ୱରୂପ ହେବା। ଆଚ୍ଛା, ମିଠା ମିଠା ସିକିଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନକୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମାତା ପିତା ବାପଦାଦାକୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଓମ୍ ଶାନ୍ତି।